ମାଟ୍ରିକ ବିଜ୍ଞାନ ପରୀକ୍ଷାରେ ପ୍ରଶ୍ନପତ୍ରରେ ତ୍ରୁଟି ସମ୍ପର୍କରେ ବୋର୍ଡ ସଭାପତି ଶ୍ରୀକାନ୍ତ ତରାଇଙ୍କ ପ୍ରତିକ୍ରିୟା। କହିଛନ୍ତି, କିଛି ପରୀକ୍ଷା କେନ୍ଦ୍ରକୁ ଯାଇଥିବା ସି ସେଟ୍ ସବଜେକ୍ଟିଭ ପ୍ରଶ୍ନପତ୍ରରେ ୪ ମାର୍କ ମିସପ୍ରିଣ୍ଟ ରହିଛି। ମୂଲ୍ୟାୟନ ବେଳେ ଏହାକୁ ବୋର୍ଡ କମିଟି ନଜର ଦେବ। ତ୍ରୁଟି ପାଇଁ ପିଲାଙ୍କ ମାର୍କିଂ ଉପରେ କୌଣସି ପ୍ରଭାବ ପଡ଼ିବ ନାହିଁ। ସେପଟେ ଆଜି କପି କଲାବେଳେ 11 ଜଣ ପରୀକ୍ଷାର୍ଥୀ ଧରାପଡ଼ିଛନ୍ତି। ଏହା ସହିତ ପ୍ରଶ୍ନପତ୍ର ଭାଇରାଲ ନେଇ କୌଣସି ଅଭିଯୋଗ ଆମ ପାଖରେ ନାହିଁ ବୋଲି ସେ କହିଛନ୍ତି।
ସବଜେକ୍ଟିଭ ସାଇନ୍ସର ସବଜେକ୍ଟିଭ ଥିଲା 50 ମାର୍କ। 50 ମାର୍କରୁ ଆମର ପଡ଼ିଥିଲା, ମାର୍କିଂ କଲି ଯେତେବେଳେ ମୁଁ 46 ମାର୍କ ରହି ପଡ଼ିଥିଲା। 46 ମାର୍କ ଭିତରୁ ଯେତିକି ବି କୋଶ୍ଚିନ୍ ପଡ଼ିଥିଲା ଭଲ ପଡ଼ିଥିଲା, କିନ୍ତୁ ସେ ଆଉ 4 ମାର୍କ ଯେଉଁଟା ପଡ଼ିନଥିଲା ସେଇଟା ମୁଁ ଜାଣିପାରିଲିନି। କିନ୍ତୁ ସେଇଟାକୁ ମୁଁ ଚାହୁଁଛି ଗ୍ରେସ୍ ଦେବା ଦରକାର।
ଆମେ ଫାଷ୍ଟ ଦେଖିଲୁ କି ଯେତେବେଳେ ସି ସେଟ୍ର କୋଶ୍ଚିନ୍ ଦିଆହେଲା, ସବୁ ସମସ୍ତେ ମିଶେଇଛନ୍ତି। ମିଶେଇଲା ପରେ ଦେଖିଲେ କି 4 ମାର୍କ ମିଷ୍ଟେକ୍ ଅଛି। ମିଷ୍ଟେକ୍ ଆମେ ରୁମ୍ରେ ଇନଭର୍ଟରକୁ କହିଲୁ, ଆଉ ସବୁ ସେଟ୍ରେ ଠିକ୍ଠାକ୍ ଅଛି। ଆମେ ଯେତେବେଳେ ଦେଖିଲୁ, ଇନଭର୍ଟର ତ କହିଲୁ କି ଇନଭର୍ଟର କହିଲେ କି ଗ୍ରେସ୍ ତ ଦିଆହେବ, ତୁମେ ଚିନ୍ତା କରନା।